ଓଡ଼ିଶାରେ ମହିଳାଙ୍କର ସ୍ଥିତି ଅବସ୍ଥିତିକୁ ନେଇ ଆମେ ସବୁବେଳେ ସ୍ୱର ଉଠେଇକି ଆସୁଥିବା ବେଳେ ବିଗତ 10 ଦିନ ଭିତରେ ଆମମାନଙ୍କ ପାଖରେ ଏବଂ ଆପଣମାନଙ୍କ ମାଧ୍ୟମରେ 3-4ଟି ଖବର ଭିତରୁ ସବୁଠାରୁ ସନସନୀଦାର ଖବର ହେଇଛି ବଲାଙ୍ଗୀର ଜିଲ୍ଲାର ଅଧ୍ୟକ୍ଷା ମମିତା ମେହେରଙ୍କ ଘଟଣା। ହଠାତ୍ ଗୋଟେ ସ୍କୁଲର ଅଧ୍ୟକ୍ଷା, ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କ ପାଖରୁ ଗୋଟେ ଟେଲିଫୋନ୍ କଲ୍ ପାଇ ଏବଂ ତାଙ୍କ ନିର୍ଦ୍ଦେଶରେ ସ୍କୁଲରେ କାମ ଅଛି ବୋଲି, ନିହାତି ଜରୁରୀ କାମ ଅଛି ବୋଲି ତାଙ୍କୁ ଡକାଯିବା ଏବଂ ବାଟରୁ ଅଧା ବାଟରୁ ତାଙ୍କୁ ବସ୍ରୁ ଓହ୍ଲେଇ ନିଜ ଗାଡ଼ିରେ ନେଇ ପରବର୍ତ୍ତୀ ସମୟରେ ସିଏ ଅଫୁଆ ହେବା ବା ତାଙ୍କର ଲାପତା ହେବାର ଖବର ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ଯେତେବେଳେ ଜାଣିବାକୁ ପାଇଲୁ, ସତ୍ୟାସତ୍ୟ ଖୋଜରେ ଆମେ ବି ମଧ୍ୟ ବାହାରିଲୁ, ଆପଣମାନେ ମଧ୍ୟ ବାହାରିଲେ। କିନ୍ତୁ ପ୍ରଶାସନର ଉଦାସୀନତା, ମନ୍ତ୍ରୀଙ୍କର ବିଭାଗ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପର୍କ, ଇଏ ସବୁ କଥାରେ ଗୋଟେ ପ୍ରାଚୀର, ଚାଇନା ପ୍ରାଚୀର ଭଳି ସାଧାରଣ ଜନତା, ମହିଳା, ଓଡ଼ିଶାର ମହିଳା, ଘରର ଝିଅ, ଇଏ ସବୁ କଥା ଆମ ଭାବ ଏବଂ ଭାବନାର ଗୋଟେ ଚାଇନା ପ୍ରାଚୀର ଭଳି ଛିଡ଼ା ହୋଇଛି। ଇଏ କେବଳ ଇଏ ଗୋଟିଏ ଘଟଣା ନୁହଁ, ଓଡ଼ିଶାର ଏମିତି ଅନେକ ଘଟଣାରେ ସବୁବେଳେ ପ୍ରଶାସନ ଏବଂ ରାଜନୈତିକ ବ୍ୟକ୍ତି ବିଶେଷ, ମୁଁ ବିଶେଷ ଭାବରେ କହିବି ବିଜୁ ଜନତା ଦଳର ଜିତିଥିବା ବିଧାୟକ ମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରତ୍ୟେକ ଘଟଣା ପଛରେ ଥିବାବେଳେ ଆଜି ଏ ଘଟଣାରେ ମଧ୍ୟ ଯେତେବେଳେ ଆମ ସାମ୍ନାକୁ ଆସିଛି, ଇଏ କଥାରେ ଆମେ ଗତକାଲି ମାନନୀୟ MP ବସନ୍ତ ପଣ୍ଡା ମହାଶୟ ଏକ ପ୍ରେସ୍ କରିଥିଲେ ସଞ୍ଜବେଳେ, ଯେଉଁ ପ୍ରେସ୍ରେ ମୁଁ, ପାର୍ଟିର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଏବଂ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମେ ସମସ୍ତେ ଥିଲୁ ଏବଂ ସେଠି ଦଳ ଏ କଥାକୁ ବହୁତ ଗମ୍ଭୀରତାର ସହିତ ନେଉଛି ଏବଂ ଗମ୍ଭୀରତାର ସହ ନେଉଥିବା ହେତୁ ଆମେ ଆସନ୍ତାକାଲି ଦଳର ସଭାପତି ସମ୍ମାନନୀୟ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଏକ ଟିମ୍, 5 ଜଣିଆ ଟିମ୍ ଭୁବନେଶ୍ୱରରୁ ଆସନ୍ତାକାଲି ସକାଳ 8ଟା ସମୟରେ ଆମେ ଭବାନୀପାଟଣା ଝିଅର ଘରକୁ ଗସ୍ତ କରିବୁ, ଯେଉଁଠି ପୀଡ଼ିତାର ପରିବାରକୁ ଭେଟିବୁ ଏବଂ ତାପରେ ଷ୍ଟେପ୍ ୱାଇଜ୍ରେ ଆମେ ଯାହା ଆମର ସିଷ୍ଟମ୍ ସେ ଅନୁସାରେ ଆମେ କାମ କରିବୁ। ଏବଂ 2 ଦିନ ଧରି ଇଏ ଗସ୍ତ ରହିବ। ବଲାଙ୍ଗୀର, କଳାହାଣ୍ଡି ଦୁଇ ଜିଲ୍ଲାକୁ ଆମେ ଗସ୍ତ କରିବୁ। ଏକ, ନିଜର ଜନ୍ମସ୍ଥାନ, ନିଜର ଝିଅର ବାପା ମାଆଙ୍କୁ ଭେଟିବୁ, ଭାଇକୁ ଭେଟିବୁ ଏବଂ ସେ ଯେଉଁ ଜାଗାରେ ତାର କର୍ମକ୍ଷେତ୍ର ଥିଲା ସନସାଇନ୍ ପବ୍ଲିକ୍ ସ୍କୁଲ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର, ସେ ଜାଗାକୁ ଆମେ ମଧ୍ୟ ସେଠିକୁ ମଧ୍ୟ ଯିବୁ ଏବଂ 3ଟି ଥାନାରେ ଏଫଆଇଆର୍ ଦିଆହେଇଛି, 3ଟି ଥାନାକୁ ମଧ୍ୟ ଆମେ ଯିବୁ। ଇଏ ନିଷ୍ପତ୍ତି ନେଇ ରାଜ୍ୟରୁ ଆମେ ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ଆସନ୍ତାକାଲି ସକାଳ 8ଟା ବେଳେ ବାହାରୁଛୁ। ଆପଣମାନଙ୍କୁ, ଗଣମାଧ୍ୟମ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ସମସ୍ତଙ୍କର ଚ୍ୟାନେଲର ସେଠି ମଧ୍ୟ ଜିଲ୍ଲାରେ ଯେଉଁମାନେ ଥିବେ ତାଙ୍କୁ ଟିକେ ଅବଗତ କରାଇବେ, କାରଣ ଇଏ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଆମର ନାହିଁ। ସମାଜରେ ମହିଳାଙ୍କ ସ୍ଥିତି ବହୁ ଖରାପ ଅବସ୍ଥାରେ ଅଛି। ଇଏ କଥାକୁ ଯେତେବେଳେ ଜାତୀୟ ସ୍ତରରେ ଆମେ ଦେଖୁଛୁ, ଆମେ ସ୍ୱର ଉଠେଇଲେ ବିଜୁ ଜନତା ଦଳ କହୁଛନ୍ତି ଯେ ଏଠି ଆମେ ରାଜନୀତି କରୁଛୁ। ଆମେ ପ୍ରଶ୍ନ କରୁଛୁ ଯେ ଆମେ ଯଦି ରାଜନୀତି କରୁଛୁ ତାହେଲେ ତୁମେ କ'ଣ କରୁଛ? ତୁମ ସ୍ୱର କେତେବେଳେ ଶାଣିତ ହେଉଛି? କେଉଁ ମହିଳାର ଯେତେବେଳେ ଅତ୍ୟାଚାରିତ ହେଉଛନ୍ତି, ଯେତେବେଳେ ମହିଳା ପୀଡ଼ିତ ହେଉଛନ୍ତି, ଗୋଟିଏ ବି ବିଜୁ ଜନତା ଦଳର ସ୍ୱର ଆସିକିନା ପହଞ୍ଚୁନି। ଆମେ ସ୍ୱର ଉଠାଉଛୁ ଏଇଥିପାଇଁକା ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କ ସହିତ ଥିବାବେଳେ ଭାବାବେଗ ସହିତ ରହୁଥିବା ଦଳ ହେତୁ ଆମେ ସବୁବେଳେ ମହିଳାଙ୍କ କଥାରେ ବିଶ୍ୱାସ ରଖୁ। ମହିଳା ସମାଜର ଅଗ୍ରଣୀ ଭୂମିକାରେ ରହିଛନ୍ତି, ତେଣୁ ମହିଳାଙ୍କୁ ସମ୍ମାନ, ମହିଳାଙ୍କ ଅଧିକାରରେ କେଉଁଠି ବି ଆଞ୍ଚ ଆସିଲେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ହିସାବରେ ମୁଁ ଆପଣମାନଙ୍କ ପାଖରେ କହି ରଖୁଛି ଯେ କୌଣସି ବି ଗୋଟିଏ ଜାଗାରେ ଆମେ ଗୋଟିଏ ମୁହୂର୍ତ୍ତ ଛାଡ଼ିବୁ ନାହିଁ, ଏ କଥାରେ ବି ଛାଡ଼ିବୁ ନାହିଁ। ଆସନ୍ତାକାଲି ବଲାଙ୍ଗୀର ମମିତା ମେହେର ଘଟଣାରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚା ଏକ 5 ଜଣିଆ କମିଟି ଗସ୍ତ କରୁଛନ୍ତି।